ସମ୍ବଲପୁରର ଇତିହାସ 2000 ବର୍ଷ ପୁରୁଣା। 200 ଶତାବ୍ଦୀରେ ଏହି ଅଞ୍ଚଳରେ ଉନ୍ନତ ସଭ୍ୟତା ରହିଥିବା ନେଇ ପରିବ୍ରାଜକମାନେ ଲେଖିଯାଇଛନ୍ତି। ବୌଦ୍ଧ ଧର୍ମ ଓ ତନ୍ତ୍ର କ୍ଷେତ୍ର ଭାବରେ ସମ୍ବଲପୁରର ଇତିହାସରେ ବେଶ ଖ୍ୟାତି ରହିଥିଲା। ଏଥିପାଇଁ ଭାରତୀ ସମାଜ ପକ୍ଷରୁ ସମ୍ବଲପୁରର ଇତିହାସର ଅଧ୍ୟୟନ ପାଇଁ ବିଗତ କିଛି ବର୍ଷ ହେବ ଉଦ୍ୟମ କରାଯାଇ ଆସୁଛି। ଏହି କ୍ରମରେ ସମ୍ବଲପୁରରୁ ତିବ୍ବତ ଏବଂ ହିମାଚଳ ପ୍ରଦେଶର ବୌଦ୍ଧ ପୀଠଗୁଡ଼ିକ ସହ ସମ୍ପର୍କ ଯୋଡ଼ିବା ପାଇଁ ଉଦ୍ୟମ କରାଯାଉଛି। ଏଥିପାଇଁ ସମ୍ବଲପୁରରୁ ଦୁଇଜଣିଆ ଟିମ୍ ବାଇକ୍ରେ ଲଦ୍ଦାଖ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଛନ୍ତି। ଭାରତୀ ସମାଜ ପକ୍ଷରୁ ଭେଙ୍କଟ ରମଣ ଦୋରା ଏବଂ ରଜତ ବେହେରା ଏହି ଅଭିଯାନରେ ସାମିଲ ହୋଇଛନ୍ତି। ସେମାନେ ସମ୍ବଲପୁରର ଗୌରବମୟ ଇତିହାସ ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିଷୟରେ ପ୍ରଚାର କରିବେ। ତା ସହ ବିଭିନ୍ନ ବୌଦ୍ଧ ପୀଠ ସହ ଯୋଗାଯୋଗ ସ୍ଥାପନ କରିବେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।